ସ୍ନେହାଶିଷରୁ ମୁଁ ଯେ ଭକ୍ତି କଳ୍ପଲତିକା ଏ ଗ୍ରନ୍ଥ, ଯେଉଁ ଗ୍ରନ୍ଥ ଏ ପୃଥିବୀକି ପତ୍ର କରି କଳ୍ପବଟକୁ ଲେଖନୀ କରି ସମୁଦ୍ରକୁ କାଳି କରି ଯାହାର ଗୁଣଗାଥା ଲେଖି ଲେଖି କିୟତ ଅଂଶ ଲେଖୁ ଲେଖୁ ସେ କାଳି ସରିଗଲା, ସେ କଳ୍ପବୃକ୍ଷ ତାପରେ ନେଇକି ଯେଉଁ ଲେଖନୀ ସେ ମୁଣ୍ଡା ହେଇଗଲା ଏବଂ ପୃଥିବୀ ରୂପକ ପତ୍ର ସେ ମଧ୍ୟ ସରିଗଲା। କିୟତ ଅଂଶ ଏଥିରୁ ଏ ରାମାୟଣ ଗ୍ରନ୍ଥ ଲେଖିବା ପୁଣି କିଛି ରହିଗଲା। ଏହାକୁ ସର୍ବପ୍ରଥମେ ହୟଗ୍ରୀବ ଯେ ବିଷ୍ଣୁଙ୍କର ଅବତାର ତାକୁ ଆଣି ଦେଇଥିଲେ ବ୍ରହ୍ମାଙ୍କୁ। ବ୍ରହ୍ମା ଦେଲେ ଏଇ ଜୀବ ଜଗତରେ ପ୍ରସାରିତ କରିବା ପାଇଁ ଏଇ ରାମାୟଣ ଗ୍ରନ୍ଥକୁ ଦେଇଥିଲେ ନାରଦଙ୍କୁ, ନାରଦ ଦେଇଥିଲେ ବାଲ୍ମୀକିକୁ। ସେଇ ବାଲ୍ମୀକିଙ୍କ ଠାରୁ ଏ କିୟତଂଶ ରାମାୟଣ ପ୍ରସାରିତ ଲାଭ କରିଛି। ଏବେ 154 ଖଣ୍ଡ ରାମାୟଣରେ ତାକୁ ବିଭକ୍ତ କରାଯାଇଛି। ହେଲେ ଆଦିକବି ହେଉଛନ୍ତି ବାଲ୍ମୀକି। କମ୍ବନ କୁହ, କୃତିବାସ କୁହ, ରଙ୍ଗନାଥ କୁହ, ଯେତେ ରାମାୟଣ ଅଛି ଆମ ସଂସାରରେ, କିନ୍ତୁ ମୁଖ୍ୟ ଅଂଶରେ ତୁଳସୀ ଦାସଙ୍କର ରଚନା ଏବଂ ବାଲ୍ମୀକି ରଚନା ତାକୁ ନେଇ ଆମର ଜୀବ ଜଗତରେ ପ୍ରସାରିତ ହୋଇଛି। ଯାହା ହେଉ, ଏଇ ବର୍ଷକୁ 56 ବର୍ଷ ପୂର୍ଣ୍ଣ ହେଇଗଲା। ମୋ ଠାରୁ ସମସ୍ତେ ସବୁ ଛାଡ଼ି ଯାଇଛନ୍ତି। ବୋଧେ ପ୍ରଭୁଙ୍କର ଆଶୀର୍ବାଦ ଥିଲା ମୋ ପାଇଁ। ଧର୍ମପଦ ପରି ମୁଣ୍ଡି ମାରିବାଟା, ଅହନି ହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରେ। ବିଷୟ ତୋହର ଲୋଚନ ହରଇ ବୁଦ୍ଧି ତତ୍ତ୍ୱ ଜ୍ଞାନ। ବିଷୟ ରସରେ ମଜ୍ଜି ରହି ତଥାପି ବହୁ ଘାତ ପ୍ରତିଘାତରେ ବହୁ ଝଡ଼ଝଞ୍ଜା ଅତିକ୍ରମ କରି ଆପଣମାନଙ୍କୁ 56 ବର୍ଷ ପର୍ଯ୍ୟନ୍ତ ମୁଁ ଏ ରାମାୟଣରେ କିଛି ଭୂମିକାରେ ଏବଂ ଗାୟନ କରି ମୁଁ ଏ କଳାକାରମାନଙ୍କୁ ନେଇ ଆପଣଙ୍କ ସମ୍ମୁଖରେ ପ୍ରଭୁଙ୍କ ଚରଣାରବିନ୍ଦରେ ମୁଁ ସମର୍ପିତ ହୋଇଛି ବା ସମର୍ପିତ କରିଛି। ଯଦି ଭୁଲବଶତଃ ଏଠି ଯେଉଁ ଭୂମିକାରେ ଯିଏ ରୋଲ କରେ ସେ ସେତେବେଳେ ହଜିଯାଏ, ମଜିଯାଏ ସେଇ ଭୂମିକା ପାଇଁ। ମୁଁ ଗାୟକ, ମୁଁ ଆପଣଙ୍କ ଗୁଣକୀର୍ତ୍ତନକୁ ମୁଁ ଟିକେ ପ୍ରଭୁଙ୍କର ନିର୍ଭୁଲ ଭାବରେ ଶୁଣାଇବି। ଯେଉଁ ଚିନ୍ତାଧାରା ନେଇ ଏ ମାଟିରେ ମୁଁ ପଦାର୍ପଣ କରେ, ସେଥିରେ ମୁଁ ହଜିଯାଏ, ମଜିଯାଏ। ମୋ ଦେହକୁ ଚାହେଁନି, ଶରୀରକୁ ଚାହେଁନି, ମୋ ସଂସାରକୁ ଚାହେଁନି। ଏ ସମୟଟା ମୁଁ ପ୍ରଭୁ ପାଦରେ ମୁଁ ତଲ୍ଲୀନ ହୋଇଯାଏ। କିନ୍ତୁ ଏ କଳାକାରମାନଙ୍କୁ ଘଣ୍ଟାଏ ପୂର୍ବରୁ ମୁଁ ପେଣ୍ଡାଲକୁ ଆସିବାକୁ 2 ଘଣ୍ଟା ଥିବ, ସେମାନଙ୍କୁ ମୁଁ କିଛି କୋଚ୍ ଆମର କହନ୍ତି ଦିଗ୍ଦର୍ଶନ ଦିଏ। ମୁଁ ତାଙ୍କୁ ଗୋଟିଏ କଥା କହେ, ରାଜା ତୁ ରାମ ରୋଲ କରୁଛୁ, ତୁ ସେତେବେଳେ ରାମ ଭଳି ହବୁ, ତୁ ରାମ ନ ହୁଅ, ସେଇ ଭୂମିକାରେ ଅବତୀର୍ଣ୍ଣ ହବୁ। ଲୋକମାନେ ହୃଦୟଙ୍ଗମ କରନ୍ତୁ, ରାମ ନରଲୀଳାରେ ଏଇଆ କରିଥିଲେ। ଲକ୍ଷ୍ମଣ ହଉ, ଦଶରଥ ହଉ, ରାବଣ ହଉ, ଯେ ହଉ, ସେମାନେ ହଜିଯାଆନ୍ତି। କିନ୍ତୁ ବିଶେଷ କହିବାର କଥା, ଆଜି ହେଉଛି ଶେଷ ରାତ୍ର, ଅନ୍ତିମ ରଜନୀ। ଆଉ କାଲିକି ପଡ଼ିଆରେ ମୋ ପ୍ରଭୁ ନଥିବେ, ଆପଣମାନଙ୍କ ମୁଖ ନଥିବ, ମୁଁ ଆପଣମାନଙ୍କ ସମ୍ମୁଖରେ ମୁଁ ଏ ଗୁଣ କୀର୍ତ୍ତନ କରିପାରିବି ନାହିଁ। ପୁଣି ଭାଗ୍ୟରେ ଥିଲେ ଗୋଟିଏ ବର୍ଷ। କଥାରେ ହରିଛି, ଅହନି ହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରେ। ଆମର କାୟା ପଛରେ ଛାୟା ଯେପରି ଅତିକ୍ରମେ କାଳ, ସେଇଭଳି ଆମ ପଛରେ ଅଛି। କେଉଁ ମୁହୂର୍ତ୍ତରେ କାହାକୁ ତୋଳି ନେଇଯିବ ତା କହି ହେଉନାହିଁ। ଆଜି ଶେଷ ଅର୍ଘ୍ୟ ମୁଁ ଆପଣଙ୍କ ପାଶରେ ଅର୍ପଣ କରୁଛି। ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ମୋର କଳାକାରମାନେ ଯଦି ଅଭିନୀତରେ କୌଣସି ବିଶେଷରେ ତାଙ୍କର ଭାଷାରେ ବା ତାଙ୍କ ଚାତୁର୍ଯ୍ୟରେ ବା ଚାଲିଚଳନରେ ଯଦି ଆପଣଙ୍କ ମନରେ ଆଘାତ ଦେଇଥାଏ, ଏ ପ୍ରଭୁଙ୍କ ପାଶରେ ମୁଁ ହସ୍ତ ଟେକି ଦେଉଛି ଆପଣମାନଙ୍କ ସମ୍ମୁଖରେ, ତାକୁ ଦୋଷ ମାର୍ଜନା କରିବେ। ମୋର ଯଦି କିଛି କହିବାରେ କି ଗାଇବାରେ ଯଦି କିଛି ଭୁଲ ଥାଏ, ତାକୁ ଉଦାର ହୃଦୟରେ କ୍ଷମା କରିବେ। ଯେଉଁଠି ଆମେ ରାମଗାଥା ଶୁଣୁଛେ, ମୁଁ ଏଇ ଶେଷ ପ୍ରଣତିକୁ ମୋର ପ୍ରଭୁର ଚରଣାରବିନ୍ଦରେ ଆପଣମାନଙ୍କର ସମ୍ମୁଖରେ ମୋର କୃତଜ୍ଞ ହୋଇ ଆଜି ଶେଷ ରାତ୍ରି ଅନ୍ତିମ ରଜନୀରେ ଆଉ ଥରେ ମୁଁ କୋଟି କୋଟି ପଦରେ ପ୍ରଣାମ କରି ମୁଁ ହିଁ ଆଶା କରେ ଏ ଅନୁଷ୍ଠାନ ପ୍ରତି ଆପଣମାନଙ୍କର ଯେଉଁଭଳି କାୟିକ, ବାଚିକ, ମାନସିକ ଏବଂ ଆର୍ଥିକ ସମସ୍ତଙ୍କର ଅନୁଦାନ ରହିଛି, ସେଭଳି ଯଦି ରହେ ଏ ପବିତ୍ର ଗାଥା, ଏ ପବିତ୍ର ଅନୁଷ୍ଠାନ ବଞ୍ଚିବ। ଏହା ପ୍ରତି କେବେ ହେ ମନୋଭାବ ଊଣା କରିବ ନାହିଁ। ଏଇଟା ହିଁ ମୋର ବିଶେଷ ନିବେଦନ। ବାଲିପାଟପୁରରେ ପାଲା ଜଗତରେ ପ୍ରତି ପୁରପଲ୍ଲୀରେ ମୁଁ ବୁଲେ, ସେ ଗୋଟିଏ କଥା କହନ୍ତି, ଆମର ସେ ଭୂଷଣପୁରରୁ ପରିବେଶ କ'ଣ ହୋଇପାରେ ସେଟା କହିହେବନି, କିନ୍ତୁ ଭାଇଚାରା ସେଠି ଅଛି। ଏତି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସହାନୁଭୂତି ଅଛି। ଏତିକି ଶୁଣି ଆମେ କୃତାର୍ଥ ମନେ କରୁଛୁ। ଏଇ ଭାଇଚାରାଟା ଆପଣଙ୍କର ଜାଗୃତ ଥିବ, ଆପଣଙ୍କର ସ୍ନେହାଶିଷ ଏ ଅନୁଷ୍ଠାନ ପ୍ରତି ଥିବ। ମୁଁ ହିଁ ଏତିକି ହିଁ କାମନା କରେ। ଆଜି ଅଛି କାଲି ଚାଲିଯାଏ। ପବିତ୍ର ମହୋତ୍ସବ, କେତେ ରାବଣ ଗଲେଣି, କେତେ କୁମ୍ଭକର୍ଣ୍ଣ ଗଲେଣି, କେତେ କଂସ କେଶୀ ସମସ୍ତେ ଚାଲିଗଲେଣି, ମୋ ପ୍ରଭୁ ଅଛନ୍ତି, ସେ ରହିଥିବେ ଯାବତ ଚନ୍ଦ୍ରାର୍କ। ଆମମାନଙ୍କୁ ତାଙ୍କୁ ସେବା କରିବା ପାଇଁ ଛାଡ଼ୁଛନ୍ତି। ଆମେ ତାଙ୍କରି ମନ ପ୍ରାଣରେ ତଲ୍ଲୀନ ହୋଇଯିବା, ମିଶିଯିବା, ତାଙ୍କ ଗୁଣଗାଥା ଆମେ ଶ୍ରବଣ କରିବା। ଆଉ ବିଶେଷ ନ କହି ମୋର ପୁରାଣ ପ୍ରସଙ୍ଗକୁ ଆପଣଙ୍କ ପାଖରେ ଆଗେଇ ନେଉଛି। ଯାହା ହେଉ, ଆଜିର ଅନ୍ତିମ ରଜନୀରେ ଆଜି ଶେଷ ପୁଷ୍ପାର୍ଘ୍ୟ ମାମାନଙ୍କୁ କହିବି, ବାବୁମାନଙ୍କୁ କହିବି, ମୁକ୍ତ କଣ୍ଠରେ ମୁକ୍ତ ମୁଖରେ ଆଜି ସେହି ପବିତ୍ର କଥାକୁ ଶୁଣିବା ପାଇଁ ଆମେ ପ୍ରଭୁଙ୍କୁ ଆବାହନ କରିବା। ଆଉ କାଲି ଏଭଳି ନଥିବ ପରିସର। ଆପଣ କାଲି ମାମାନଙ୍କୁ କହିବି, ସମସ୍ତେ କାଲି ଏଠି ମୁଁ ହୁଳହୁଳି ଦିଅ ବୋଲି କହିବାକୁ ନଥିବ, ତୁମେ ଏଠିକି ନଥିବ ହୁଳହୁଳି ପକାଇବାକୁ। ଆଜି ହେଉଛି ଶେଷ। ମା ମାନେ, ଭାଇମାନେ, ପ୍ରପୂଜ୍ୟଜନ, ପୂଜ୍ୟା, ସ୍ନେହର ଭଉଣୀ ସମସ୍ତେ ଅନ୍ତର ଖୋଲି ଆଜି ପ୍ରଭୁଙ୍କର ଶେଷ କୃତାଞ୍ଜଳି କୂଟରେ ଶେଷ ନିବେଦନ କରିବା। ମୋ ତାଳ ସହିତ ତୁମେ ତାଳ ମିଶାଇ ହରିବୋଲ ହୁଳହୁଳି ଟିକେ ଜୋରରେ ଦେବ, ଏଠି ଯେମିତି ଭୂମି ପ୍ରକମ୍ପିତ ହେବ। ବୋଲ ସିଆବର ରାମଚନ୍ଦ୍ର ଜି କି। ହରି ମୁରାରୀ ମୁକୁନ୍ଦ ଶୌରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ।
ଶୁଣ ସୁଧୀ ଜନେ ଦେଇଛି ତ ଗୀତ ହେ, ଦେଇଛି ତ ଗୀତ। ଆଏ ଶୁଣ ଆଏ ସୁଧୀ ଜନେ ଦେଇଛି ତ ଗୀତ ହେ, ଦେଇଛି ତ ଗୀତ। ଆଏ ରାମାୟଣ ମହାମନ୍ତ୍ର ଅତ୍ୟନ୍ତ ପବିତ୍ର ରାମ ମନ୍ତ୍ର ହେ। ଆଏ ରାମ ମନ୍ତ୍ର ହେ, ଦିବାରାତ୍ର ଜପୁଥାଅ ଗାତ୍ର ହେ। ଆହେ ଯେମନ୍ତେ ତୁଳସୀ ଗୁନ୍ଥି କୋଇଲି ସୁତାରେ, କୋଇଲି ସୁତାରେ। ଆଏ ଦେବ ଗଣେ ତୁଷେ ନେଇ ଘେନନ୍ତି ମଥାରେ ରାମ ଲୀଳା ହେ, ଗୁନ୍ଥି ନରେ ହୃଦେ କର ମାଳା ହେ। ଆଏ ଭବାବ୍ଧି ତରଣେ ଯାହା ନାମ ଯେ ନୌକା, ଯା ନାମ ଯେ ନୌକା।
ଚିନ୍ତେ ବସି ରାତ ଦିନ ଜୟ ରାମ।